ସର୍ବପ୍ରଥମେ ତ ବନ୍ୟା ହେବ ବୋଲି ସମସ୍ତେ ଜାଣିଥିଲେ। ଯାହା ମେଟ୍ରୋଲୋଜିକାଲ ଆସିଥିଲା ତଥ୍ୟ, ସେଥିରେ ଘୋର ବର୍ଷା ହେବ, ବନ୍ୟାର ସମ୍ଭାବନା ଅଛି, ଏଭଳି ସୂଚନା ରାଜ୍ୟ ସରକାରଙ୍କ ପାଖରେ ଥିଲା। କିନ୍ତୁ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ବନ୍ୟା କରେଇଲେ। ହୀରାକୁଦରେ କେତେ ପାଣି ରହିବ ତାର ହିସାବ ରହିଛି, କେତେବେଳେ କେଉଁ ଗେଟ୍ ଖୋଲା ହେବ ଯାହାଫଳରେ ବନ୍ୟା ହେବ ନାହିଁ ତାର ହିସାବ ଅଛି, ପାଣିର ରୁଲ୍ କର୍ଭ ରହିଛି। ସବୁ ଥିବା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କ ତରଫରୁ ନା ଛତିଶଗଡ଼ ସାଙ୍ଗେ ଆଲୋଚନା କରିବା ପାଇଁ କିଛି ତତ୍ପରତା ଦେଖେଇଲେ, ନା ବନ୍ୟା ପାଣିକୁ କ୍ରମାଗତ ଭାବରେ ହୀରାକୁଦ ପାଣିକୁ ନିଷ୍କାସନ କରିବା ପାଇଁକି ତା ପାଇଁ କିଛି ଉଦ୍ୟମ କଲେ, ଯାହାଫଳରେ ଏକାବେଳକେ ହଠାତ୍ ଗୁଡ଼ାଏ ଗେଟ୍ ଖୋଲାଗଲା ଆଉ ବନ୍ୟା ଓଡ଼ିଶାରେ ହେଲା। ଯାହା କ୍ଷତି ହେଇଛି, ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ସବୁ କ୍ଷତି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଦ୍ୱିତୀୟ କଥା, ଯେଉଁ ହିସାବ ଗତକାଲି ରାଜ୍ୟ ସରକାର ଦେଇଛନ୍ତି, ଏତେ ଘର, ଏତେ ବ୍ଲକ, ଏତେ ଜିଲ୍ଲା, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜଣାପଡ଼ୁଛି ତରବରିଆ ଭାବରେ ତିଆରି ହେଇଛି ଏବଂ ରାଜ୍ୟ ସରକାରଙ୍କ ଚିରାଚରିତ ଢାଞ୍ଚାରେ ଇଏ ଗୋଟେ ନି ଜର୍କ ରିଆକ୍ସନ୍। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିଲା, ରାଜ୍ୟ ସରକାରଙ୍କ ପାଖରେ ହିସାବ ନାହିଁ କେତେ ଲୋକ ବନ୍ୟା ପ୍ରଭାବିତ ହେଇଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ହିସାବ ନାହିଁ କେତେ ଘର ପ୍ରଭାବିତ, କେତେ ଜିଲ୍ଲା ପ୍ରଭାବିତ। ଲୋକଙ୍କ ପାଖରେ ବନ୍ୟା ହେଉଥିଲା ବେଳେ କୌଣସି ପ୍ରକାରର ରିଲିଫ ପହଞ୍ଚି ପାରିଲା ନାହିଁ, ନା ଖାଇବା ପାଣି ପହଞ୍ଚି ପାରିଲା, ନା ପିଇବା ପାଣି ପହଞ୍ଚି ପାରିଲା, ନା ଖାଦ୍ୟ ପହଞ୍ଚି ପାରିଲା, ନା ରନ୍ଧା ଖାଦ୍ୟ ପହଞ୍ଚି ପାରିଲା। ପର ବହୁତ ଡେରିରେ ରିଲିଫ ପହଞ୍ଚେଇଲେ। ଆମେ ମଧ୍ୟ ଅନେକ ଜାଗାରେ ସେ ସହାୟତା କରିଛୁ। କିନ୍ତୁ ବଡ଼ କଥା ହେଲା, ଏବେ ରାଜ୍ୟ ସରକାର ଗୋଟେ ରିଆକ୍ସନରେ ଦେଇଛନ୍ତି, ଯେଉଁ ପ୍ରସ୍ତୁତ କରିକି 128 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ବୋଲି ଜଣାପଡ଼ୁଛି। କେଉଁ ଜିଲ୍ଲାରେ କେତେ ଘର ସରକାର କେତେବେଳେ ସର୍ଭେ କଲେ? ତାଙ୍କର କେଉଁ ସର୍ଭେ ଅଧିକାରୀ ଯାଇକି କେଉଁ ଜିଲ୍ଲାରେ କେତେବେଳେ ବୁଲିଲେ, କେଉଁଠୁ ହିସାବ ନେଲେ? ଇଏ ଯେଉଁ ଗୋଟେ ମାନେ ଲୋକ ଦେଖାଣିଆ ତରବରିଆ ଭାବରେ କରିଛନ୍ତି। ଆମେ ଦାବି କରୁଛୁ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରନ୍ତୁ, କେଉଁ ଜିଲ୍ଲାରେ କେଉଁ ବ୍ଲକରେ କେତେ ଘର ପ୍ରଭାବିତ ହେଇଛନ୍ତି, କେଉଁ ଅଞ୍ଚଳରେ, ନାଁ ସହିତ, ହାଉସ୍ ହୋଲ୍ଡର ନାଁ ସହିତ, ମୁରବୀଙ୍କ ନାଁ ସହିତ କେତେ ଘର ପ୍ରଭାବିତ ହେଇଛି, ୟାର ସ୍ପଷ୍ଟ ହିସାବ ଟିକିନିକି କରି ଦିଅନ୍ତୁ।